ଭେଟେରାନ ଅଲିଉଡ ଅଭିନେତା ରାଇମୋହନ ପରିଡ଼ାଙ୍କ ପାର୍ଥିବ ଶରୀର ପୁରୀ ସ୍ୱର୍ଗଦ୍ୱାରରେ ପହଞ୍ଚିଛି। ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ତାଙ୍କ ଅନ୍ତିମ ଯାତ୍ରାରେ ସାମିଲ ହୋଇଛନ୍ତି ପରିବାର ଲୋକ, ସମ୍ପର୍କୀୟ, ଜ୍ଞାତି ପରିଜନ, ସାଥୀ କଳାକାର ଓ ପ୍ରଶଂସକ। ସ୍ୱର୍ଗଦ୍ୱାରରେ ତାଙ୍କ ଅନ୍ତିମ ଦର୍ଶନ କରିବା ପାଇଁ, ଶେଷକୃତ୍ୟରେ ସାମିଲ ହେବା ପାଇଁ ଲୋକଙ୍କର ଭିଡ଼ ଜମିଛି। ହିନ୍ଦୁ ରୀତିନୀତିରେ ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ପଞ୍ଚଭୂତରେ ଲୀନ ହେବ ଲୋକପ୍ରିୟ ଅଭିନେତା ରାଇମୋହନଙ୍କର ପାର୍ଥିବ ଶରୀର। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ। ସୀମାଞ୍ଚଳ, ଜାଣିବା ପାଇଁ ଚାହିଁବୁ, ସାରା ରାଜ୍ୟ ପାଇଁ ଦୁଃଖର ପରିସ୍ଥିତି, ଯେତେବେଳେ କି ରାଇମୋହନ ଆଉ ନାହାନ୍ତି, ପୁରୀରେ ପହଞ୍ଚି ସାରିଛି ତାଙ୍କର ଶରୀର। କ'ଣ ସେଇ ସ୍ଥାନରୁ ଅପଡେଟ୍ ଆସୁଛି? କିଛି ପ୍ରତିକ୍ରିୟା ଆମେ ନେଇପାରିବା କି ସୀମାଞ୍ଚଳ?
ମାନସ, ଦେଖନ୍ତୁ, ଆଜି ଯେଭଳି ଭାବରେ ଓଡ଼ିଶାର ଗୋଟେ ବରିଷ୍ଠ କଳାକାରକୁ ଆଜି ହରାଇଛି, ଯାହାକି ତାଙ୍କର ପାର୍ଥିବ ଶରୀର ପୁରୀ ସ୍ୱର୍ଗଦ୍ୱାରରେ ପହଞ୍ଚି ସାରିଛି। ଆଉ କିଛି ସମୟ ତାଙ୍କର ଅନ୍ତିମ ସଂସ୍କାର କରାଯିବ ଏବଂ ତାଙ୍କୁ ଭଲ ପାଉଥିବା, ତାଙ୍କ କଳାକୁ ଭଲ ପାଉଥିବା କଳାପ୍ରେମୀ ଏବଂ ତାଙ୍କର ପୁରୀ ସହରର ଯେଉଁ ବରିଷ୍ଠ ଅଛନ୍ତି କଳାପ୍ରେମୀ, ସେମାନେ ମଧ୍ୟ ଏଠି ପହଞ୍ଚି ସାରିଛନ୍ତି ଏବଂ ବିଶେଷ ଭାବେ ଆଉ କିଛି ସମୟ ପରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ ଏବଂ ବିଶେଷ ଭାବେ ଯେଉଁ ବ୍ୟବସ୍ଥା ରହିଛି ଏବଂ କ'ଣ କ'ଣ ବ୍ୟବସ୍ଥା ରହିଛି ଆମେ ଆଲୋଚନା କରିବା। ଯେହେତୁ ପୁରୀରେ ତାଙ୍କ ପାର୍ଥିବ ଶରୀର ପହଞ୍ଚି ସାରିଛି, ଆପଣ ସମସ୍ତ ଏଇଠି ଯାହା ଯେଭଳି ଯେଉଁ ଅନ୍ତିମ ସଂସ୍କାର କରାଯିବ ଏଥିପାଇଁ କ'ଣ କ'ଣ କରାଯାଇଛି ଏବଂ ତାଙ୍କର ପରିବାର ସହ କିଏ କିଏ ଆସିଛନ୍ତି ଏବଂ କିଏ ମୁଖାଗ୍ନି ଦେବେ କିଏ?
ତାଙ୍କ ପରିବାରରେ ଦୁଇ ଝିଅ ଆସିଛନ୍ତି, ଜୋଇଁ ବି ଆସିଛନ୍ତି। ଜୋଇଁ ମୁଖାଗ୍ନି ଦେବେ, ଜୋଇଁ ତାଙ୍କର।
ରାଇମୋହନ ପରିଡ଼ାଙ୍କ ସହିତ ଆମେ ଜାଣିଛୁ ଆପଣ ଅତି ଅନ୍ତରଙ୍ଗ ଏବଂ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ରହିଛନ୍ତି। ଯେତେବେଳେ ସେ ପୁରୀ ଆସନ୍ତି ଏବଂ ଆପଣଙ୍କର ସେ ସାହାଯ୍ୟ ଲୋଡ଼ିଥାନ୍ତି ଏବଂ ଆପଣଙ୍କର ଜଣେ ଘନିଷ୍ଠ ବନ୍ଧୁ, କେମିତି ଦେଖୁଛନ୍ତି ରାଇମୋହନ ପରିଡ଼ାଙ୍କ ମୃତ୍ୟୁକୁ ନେଇକି?
ସେଭଳିଆ ମଣିଷ ମୁଁ କହିପାରୁନି। ସେ ପୁରୀ ଆସିବେ ମାନେ ମୁଁ ଜାଣିବି କ'ଣ ଖାଇବେ, ମନ୍ଦିରକୁ କେତେବେଳକୁ ଯିବେ। ରଥ ଦିନ ସେ ଆସନ୍ତିନି, ରଥ ଦିନ ରାତିକି ଆସନ୍ତି। ସେ ରାତି ରଥ ଉପରେ ସେ ରାତି 10ଟା 11ଟା ବେଳେ ଦର୍ଶନ କରନ୍ତି ଫାଙ୍କା ଫାଙ୍କା ସମୟରେ। ମୋତେ ଏଇ 10-12 ଦିନ ପୂର୍ବରୁ ଆସିଥିଲେ, 10 ଦିନ ଥିଲେ, 12 ଦିନ ଥିଲେ ପୁରୀରେ। ମୋ ପାଖରେ ଘଣ୍ଟେ 2 ଘଣ୍ଟା କଣ୍ଟିନ୍ୟୁ ବସିବେ। ମୋତେ ଏଇଥରକ ମଧ୍ୟ କହିଛନ୍ତି, କହିଲେ ଯେ କରୋନା ନା ଆଉ 2 ବର୍ଷ ହେଲା ଦର୍ଶନ କରିନି, ଏଥର ଯିବି ମୁଁ ରଥ ଉପରେ ଦର୍ଶନ କରିବି। କିନ୍ତୁ ମୋତେ ଠକି ଦେଇ ଚାଲିଗଲା।
ଏବଂ ଆପଣଙ୍କ ଜଣେ ସେ ଅନ୍ତରଙ୍ଗ ବନ୍ଧୁ।
ବହୁତ ବହୁତ ଭଲ ଭଲ ବନ୍ଧୁ ସମ୍ପର୍କ ଘରେ।
ଆପଣ କହିଥିଲେ ଯେତେବେଳେ ପୁରୀ ଶେଷରେ ଆସିଥିଲେ, କ'ଣ କହିଥିଲେ ଆପଣଙ୍କୁ?
କହିଥିଲେ ମୋତେ ମହାପ୍ରଭୁ କୌଣସିଥିରେ କମ୍ ରଖିନାହାନ୍ତି। 30 ବର୍ଷ ହେଲା ମୁଁ ସେଇ ନମ୍ବର ୱାନ୍ରେ ମୋତେ ମହାପ୍ରଭୁ ରଖିଛନ୍ତି। ଖାଇବାକୁ ଦେଇଛନ୍ତି, ପିନ୍ଧିବାକୁ ଦେଇଛନ୍ତି, ଭଲ ଇଏ ଦେଇଛନ୍ତି। କୌଣସି ଆର୍ଥିକ ସ୍ଥିତିରେ କୌଣସି ଇଏ ନଥିଲା, ବହୁତ ଭଲରେ ଅଛି। 30 ବର୍ଷ ମୁଁ ନମ୍ବର ୱାନ୍ରେ ଯାତ୍ରାରେ ଆଉ ଫିଲ୍ମରେ ମଧ୍ୟ ମହାପ୍ରଭୁ ରଖିଛନ୍ତି। ଆମେ ବହୁତ ଘରୋଇ କଥା, ବହୁତ ଆମେ ଇଏ କଥାବାର୍ତ୍ତା ହଉ।
ଏବଂ ତାଙ୍କର ପାର୍ଥିବ ଶରୀର ପୁରୀ ସ୍ୱର୍ଗଦ୍ୱାରରେ ପହଞ୍ଚି ସାରିଛି ଏବଂ ତାଙ୍କର ଯେଉଁ ଯାହା କ୍ରିୟାକର୍ମ କ'ଣ କ'ଣ କରାଯିବ?
କର୍ମ ତାଙ୍କର ପଥ ଶ୍ରାଦ୍ଧ ଅଛି, କାରଣ ତାଙ୍କର 3 ବର୍ଷ ପୂର୍ବରୁ ତାଙ୍କ ବୋଉ ଯେତେବେଳେ ଚାଲି ଯାଇଥିଲେ, ଏଇଠି ତାଙ୍କର ପଥଶ୍ରାଦ୍ଧ ହେଇଥିଲା। ଏଇଠି ତାଙ୍କର ପଥଶ୍ରାଦ୍ଧ ହେଇଥିଲା। ମୁଁ ବୁଝିଲା ପରେ ମୁଁ କହିଲି ନାଇଁ, ବୋଉ କିଛି ପଥଶ୍ରାଦ୍ଧ ଦେଇଛନ୍ତି ମାନେ ଏଇଠି ପ୍ରସାଦ ହେବ। ତାଙ୍କ ଜୋଇଁ ମଧ୍ୟ ସେୟା କହିଲେ, କହିଲେ ନାଇଁ ଯାହା ଯାହା।
ଆପଣଙ୍କର ମୁଖାଗ୍ନି କିଏ ଦେବେ?
ମୁଖାଗ୍ନି ତାଙ୍କ ଜୋଇଁ ଦେବେ, ଦେବେନ୍ଦ୍ର ବିଶ୍ୱାଳ।
ଦେବେନ୍ଦ୍ର ବିଶ୍ୱାଳ ଦେବେ ନା? ଦେଖୁଛନ୍ତି, ତାଙ୍କୁ ଭଲ ପାଉଥିବା କଳାପ୍ରେମୀ ମଧ୍ୟ ଏଠି ପହଞ୍ଚନ୍ତି, ପୁରୀର ଅନେକ ନାଗରିକ ମଧ୍ୟ ପହଞ୍ଚନ୍ତି। ତାର ଭିତରେ ଗୋଟେ ଶୋକର ଛାୟା ଖେଳିଯାଇଛି, କାହିଁକିନା ଦେଖନ୍ତୁ, କଳା ଜଗତର ଏବଂ ସିନେ ଜଗତର ସେ ଗୋଟେ ଏଭଳି ଏକ ଗୋଟେ ଥିଲେ କଳାକାର ଥିଲେ, ତାଙ୍କୁ ଓଡ଼ିଶା ଆଜି ହରେଇଛି, ଯାହାକୁ ନେଇକି ମଧ୍ୟ ଆଜି ସମସ୍ତଙ୍କ ମନରେ ସେ ଗୋଟାଏ କଥା ରହିଛି, ଆଉ ଏଭଳି ଏକ ଗୋଟେ କଳାକାର ପାଇବା କଷ୍ଟ।
ଦୁଃଖଦାୟକ ଘଟଣା। ଏ ଯେଉଁ ଅପୂରଣୀୟ କ୍ଷତି ହେଲା, ଆଉ ତାଙ୍କ ସ୍ଥାନ କେହି ନେଇପାରିବେନି। ସେ ଯେଉଁ ସ୍ଥାନରେ ଥିଲେ ବିଗତ 30 ବର୍ଷ ହେଲା, 30-35 ବର୍ଷ ହେଲା, ସେ ସ୍ଥାନ କେହି ଆଉ ସେ ସ୍ଥାନ ପୂରଣ କରିପାରିବେନି। ଅପୂରଣୀୟ କ୍ଷତି ହେଇଛି।
ବିଶେଷ ଭାବେ ଆପଣ କହୁଥିଲେ ଯାହା ସେ ବେଙ୍ଗଲୀ, ତେଲୁଗୁ ଏବଂ 100ରୁ ଅଧିକ ଓଡ଼ିଆ ଫିଲ୍ମ ମଧ୍ୟ କରିଛନ୍ତି।
100ରୁ ଓଡ଼ିଆ ଫିଲ୍ମ ଅଧିକା କରିଛନ୍ତି, 18 ବେଙ୍ଗଲୀ ଫିଲ୍ମ କରିଛନ୍ତି, 7ଟା ତେଲେଙ୍ଗା ଫିଲ୍ମ କରିଛନ୍ତି, ତେଲୁଗୁ ଫିଲ୍ମ 7ଟା କରିଛନ୍ତି।
ତେଲୁଗୁ ଫିଲ୍ମ।
ତେଲୁଗୁ ଫିଲ୍ମ କରିଛନ୍ତି।
ଏଠି ଯେତେବେଳେ ଆପଣଙ୍କ ଆସନ୍ତି, ଇଏ ପାଇଁ ଆସନ୍ତି, ଯେତେବେଳେ ସିରିଏଲ ଫିରିଏଲ ପାଇଁ ଆସନ୍ତି, ସେଇ ସମୟରେ ଆପଣଙ୍କର ମଧ୍ୟ ସହଯୋଗ ସେ ଲୋଡ଼ିଥାନ୍ତି ଏଠି।
ନିଶ୍ଚିତ। ଏବେ ସେ ଗୋଟେ ଟେଲିଫିଲ୍ମ ଧାରା ଗୋଟେ ହେଇଥିଲା, ଚୋରଣୀ ଚୋରଣୀ ବୋଲି ଗୋଟେ ହେଇଥିଲା, ସେ ୱାଟର ପାର୍କରେ, ଆମର ଯେଉଁ ମାଳତୀପାଟପୁର ୱାଟର ପାର୍କରେ।
ଆସିଥିଲେ ସୁଟିଂ କରିବାକୁ, ମୋତେ ଡାକିଥିଲେ, ମୁଁ ବି ଯାଇଥିଲି।
ଆଚ୍ଛା, ନିହାତି ମାନସ, ଆମେ ଆଲୋଚନା କରିଥିଲେ, ତାଙ୍କର ଜଣେ ଅତି ଅନ୍ତରଙ୍ଗ ବନ୍ଧୁ ଥିଲେ, ତାଙ୍କ ସହିତ ଆମେ ଆଲୋଚନା କରିଥିଲେ। ଯାହା ବିଶେଷ ଦେଖନ୍ତୁ, ଗୋଟେ ଶୋକର ଛାୟା ଖେଳିଯାଇଛି, ଯାହା କେବଳ ଆମେ କହିବା ଓଡ଼ିଶାର ନୁହଁ, ସାରା, କାହିଁକିନା ପଶ୍ଚିମବଙ୍ଗ ଯେହେତୁ ସେ ବେଙ୍ଗଲୀ ଫିଲ୍ମ ମଧ୍ୟ ଅନେକ କରିଛନ୍ତି ଏବଂ ପଶ୍ଚିମବଙ୍ଗର ମଧ୍ୟ କଳାକାର ମଧ୍ୟ କିଛି କଳାକାର ମଧ୍ୟ ଥିଲେ, ତାଙ୍କର ଆମେ ପ୍ରତିକ୍ରିୟା ଥିଲେ, ସିଏ ମଧ୍ୟ ବେଶ ଦୁଃଖ ପ୍ରକାଶ କରୁଥିଲେ ଏବଂ ତାଙ୍କୁ ଭଲ ପାଉଥିବା କିଛି ଯୁବ ଆମେ ଅଛନ୍ତି, ଆମେ ସେମାନଙ୍କ ପ୍ରତିକ୍ରିୟା ନେବା। କେମିତି ଦେଖୁଛନ୍ତି, ଜଣେ କଳାକାରକୁ ଆଜି ଓଡ଼ିଶା ହରେଇଛି, ଜଣେ ସିନେ କଳାକାରକୁ ଆଜି ଓଡ଼ିଶା ହରେଇ?
ଏଇଟା ଗୋଟେ ଅପୂରଣୀୟ କ୍ଷତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। He the most legend actor in Odia industry. So ସମସ୍ତେ ବି ମର୍ମାହତ ହେଇଛନ୍ତି ଦୁଃଖଦ ବିଷୟ ଶୁଣିକି। ତାଙ୍କର ଜାଗା ଆଜି କେହି ବି ପୂରଣ କରିପାରିବେ ନାହିଁ। ସେଥିପାଇଁ ମୁଁ ବହୁତ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ଆତ୍ମାକୁ ସଦ୍ଗତି ଶାନ୍ତି ଦିଅନ୍ତୁ। ଜୟ ଜଗନ୍ନାଥ, ଓମ୍ ଶାନ୍ତି।
ନିହାତି ମାନସ, ଯାହାକି 100ରୁ ଅଧିକ ଓଡ଼ିଆ ଫିଲ୍ମ କରିଛନ୍ତି ଏବଂ ଯାହାକି ଉଦଣ୍ଡି ସୀତାଠାରୁ ଆରମ୍ଭ କରିକି ନାଗପଞ୍ଚମୀ, ପକ୍କା କମଳ ପୋ ଛତା ଏବଂ କଣ୍ଢେଇ ଆଖିରେ ଲୁହ, ଯାହାକି ରଣଭୂମି ତାଙ୍କୁ ବେଶ ପରିଚିତ କରିଥିଲା, କାହିଁକିନା ଯେଉଁ ଡାଇଲଗ୍କୁ ନେଇକି ବେଶ ପରିଚିତ ହୋଇଥିଲେ। ଏବଂ ତାହା ସହିତ ଆମେ ଯଦି କହିବା, 1991ରୁ ସେ ଯାତ୍ରା ଜଗତରେ ମଧ୍ୟ ପାଦ ଦେଇଥିଲେ ଏବଂ ପ୍ରଥମ ତାରିଣୀ ଗଣନାଟ୍ୟ ଯାହାକି ତାଙ୍କର ଥିଲା, ପ୍ରଥମ ଯାତ୍ରା ତାରିଣୀ ଗଣନାଟ୍ୟ ଥିଲା ଏବଂ ସେ ପ୍ରଥମ ଯାତ୍ରା ଯିଏ କରିଥିଲେ ଭଙ୍ଗା ଆଇନାକୁ ଭଙ୍ଗା ଆଇନା କରିଥିଲେ ତାରିଣୀ ଗଣନାଟ୍ୟ, ଯାହାକୁ ନେଇକି ବେଶ ଚର୍ଚ୍ଚା ଏବଂ ସେବଠାରୁ ମଧ୍ୟ ତାଙ୍କର ଚାଲିଥିଲା ଯାତ୍ରା ଏବଂ ତା ସହିତ ମଞ୍ଚ ଅଭିନୟ ମଧ୍ୟ ସେ ବେଶ ନିଖୁଣ ଭାବେ ମଞ୍ଚ ଅଭିନୟ କରୁଥିଲେ ଏବଂ ଯାହାକୁ ନେଇକି ସାରା ଓଡ଼ିଶା ଆଜି ତାଙ୍କୁ ଯେଭଳି ଭାବରେ ଝୁରୁଛି, କାହିଁକିନା ଆମେ କହିପାରି ଏଭଳି ଭାବରେ ଗୋଟେ କଳାକାର ସେ ଥିଲେ, ଯାହାକୁ ନେଇକି ଓଡ଼ିଶା କଳା ଜଗତ ଏବଂ ସିନେ ଜଗତଠାରୁ ଆରମ୍ଭ କରିକି ଯାତ୍ରା ଜଗତ ସମସ୍ତେ ଆଜି ଝୁରୁଛନ୍ତି ଏଇ କଳାକାରକୁ ନେଇକି। ଏବଂ ବିଶେଷ ଆଉ କିଛି ମଧ୍ୟ ଅଛନ୍ତି ଯାହାକି ଯାତ୍ରା ପ୍ରେମୀ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। କିଭଳି ଦେଖୁଛନ୍ତି ରାଇମୋହନଙ୍କ ମୃତ୍ୟୁକୁ ନେଇକି, ଯାହା ଆଜି ପୁରୀ ସ୍ୱର୍ଗଦ୍ୱାରରେ ଗୋଟେ ଶୋକର ଛାୟା ଖେଳିଯାଇଛି, ତାର ଭିତରେ ଆପଣ ତାଙ୍କୁ ଭଲ ପାଉଛନ୍ତି ଏବଂ ଆପଣ ମଧ୍ୟ ସ୍ୱର୍ଗଦ୍ୱାରରେ ପହଞ୍ଚୁଛନ୍ତି?
ଦୁଃଖ ଲାଗୁଛି। ମଣିଷ ଜୀବନରେ ଏତେ କଳାକାର ଥିଲେ, ଏମିତିଆ ଦୁନିଆରେ ଏ କଳାକାର ତାଙ୍କ ଭଳି କେହି ନାହାନ୍ତି, ଏଥିପାଇଁ ଦୁଃଖ ଲାଗୁଛି।
ସବୁବେଳେ ସେ ତାଙ୍କ ଡାଇଲଗ୍ ପାଇଁ ଚର୍ଚ୍ଚିତ ହୁଅନ୍ତି।
ଡାଇଲଗ୍ ନେଇକି ଛୋଟ ପିଲାରୁ ବଡ଼ ଯାକେ, ବୁଢ଼ା ଯାକେ ବି ବହୁତ ଲୋକ ମାନେ ଖୁସି ହୁଅନ୍ତି ତାଙ୍କ ଡାଇଲଗ।
ଯେତେବେଳେ ମଞ୍ଚ ଉପରକୁ ଆସନ୍ତି, ସେତେବେଳେ ସମସ୍ତେ ତାଙ୍କର ଡାଇଲଗ୍କୁ ନେଇକି ହିଁ ଅପେକ୍ଷା କରିଥାନ୍ତି, ରାଇମୋହନଙ୍କ ମୁହଁରୁ ତାଙ୍କର ଡାଇଲଗ୍ ଶୁଣିବା ପାଇଁ।
ତାଙ୍କ ଆକ୍ସନ, ତାଙ୍କ ଡାଇଲଗ୍, ତାଙ୍କର ମୁହଁ ଚେହେରା ନେଇକି ସବୁ ନେଇକି ତାଙ୍କୁ ଲୋକ ଯେତିକି ସିଏ କହନ୍ତି, ଲୋକ ମାରି ଦିଅନ୍ତି, ହେଲେ ଲୋକ ସିଏ ମାରନ୍ତିନି, ସେ ଦେଖାନ୍ତି, ଚମତ୍କାର ଦେଖାନ୍ତି। ସେ ଚମତ୍କାରକୁ ନେଇକି ଲୋକ ଖୁସି ହୁଅନ୍ତି, ତାଙ୍କୁ ନେଇକି ଖୁସି ହୁଅନ୍ତି ଲୋକ ଯେ ରାଇମୋହନ ଦେଖିଲେ ତାଙ୍କର ଗର୍ବଟା ଦେଖନ୍ତି।
ନିହାତି ମାନସ, ଯାହା ଆମେ ଆଲୋଚନା କରୁଥିଲେ କିଛି ଏବଂ ତାଙ୍କର ଯେଉଁ କଳାପ୍ରେମୀ ଥିଲେ କିଛି ବ୍ୟକ୍ତି ବିଶେଷକୁ ମଧ୍ୟ ତାଙ୍କ ସହିତ ତାଙ୍କର ପ୍ରତିକ୍ରିୟା ନେଉଥିଲେ ଯେ ସବୁବେଳେ ସେ ଗୋଟେ ଚର୍ଚ୍ଚିତ ଚେହେରା ଥିଲେ ତାଙ୍କର ଡାଇଲଗ୍କୁ ନେଇକି। ଏବଂ ଯେତେବେଳେ ଦେଖନ୍ତୁ, ଯେତେବେଳେ ରଣଭୂମିରେ ତାଙ୍କର ଡାଇଲଗ୍, ଆଉ ଆଜି ସେ ଡାଇଲଗ୍ ଶୁଣିବାକୁ ମିଳିବନି, ଯାହାକୁ ନେଇକି ଆଜି ଝୁରି ବୁଲୁଛନ୍ତି ତାଙ୍କର ସିନେ ପ୍ରେମୀ ଏବଂ ସିନେ ପ୍ରଶଂସକ ମଧ୍ୟ ତାଙ୍କୁ ଝୁରୁଛନ୍ତି।